ଏ ବୋଇଲ।
ହ୍ୟାଲୋ।
ହ୍ୟାଲୋ।
ସାଙ୍ଗ।
ହଁ।
ଏଠି ନା ଆମ ମକର ମାନେ ବେଶ ବସିଛନ୍ତି ଲୋ।
ହଁ ପରା।
ହଁ, କେମିତି ଅପା ଅପା ହଉଛନ୍ତି ପରା।
ହଁ।
ଇ।
ହ୍ୟାଲୋ।
ଦେଖୁନ, କିଛି ଦୂରରେ ପ୍ରଭୁ ଭୋଳାନାଥଙ୍କର ମନ୍ଦିରଟି ଦେଖିଯାଇଛି ଲୋ।
ହ୍ୟାଲୋ।
ଚାଲ ସାଙ୍ଗ, ଆମେ ସମସ୍ତେ ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରି ଆସିବା।
ଠିକ ଅଛି ଲୋ।
ତେବେ ଯିବା ଲୋ ବୋଇଲା।
ଯିବା ଲୋ ବଉଲା।
ଯିବା ବୋଲା।
ଏ ବୋଇଲା।
ହ୍ୟାଲୋ।
ସାଙ୍ଗ।
ହଁ।
ଦେଖ ଦେଖ, ପୂଜା ତ ସରିଯାଇଛି, ଏଥର ଚାଲ ନିଜ ରାଜ୍ୟ ଆସିକି ଫେରିଯିବା।
ଏ ମା, ଏ ଅପା,
ଆଲେ।
ହଁ।
କଣ ଏତେ ଶୀଘ୍ର ଫେରିଯିବା କିଲୋ?
ଆଉ ଏଠିରେ କି କଣ କରିବି ଜି?
ଆଲେ ଏ ବାୟାଣୀ, ସତରେ କଥା ତମେ ଭୁଲି ଯାଇଛ?
ହଁ। କଣ?
ଏ ସେଇ କଥା ନା ପୁରାପୁରି ଭୁଲି ଯାଇଛ ମା।
ହେଲେ ମୁଁ କହିଲେ ତ ଜାଣିବି।
ଏଇ ଯେ ମା, ଭଲ ସାଙ୍ଗରୁ କଣ ମାଗିଲ ଯେ ସେ କଥା ତମେ ଆମମାନଙ୍କୁ ପଦେଇ କହିବନି?
ଏ।
ହଁ।
ସେ କଥା ନା ମୁଁ ତମମାନଙ୍କୁ ବି ଜମା ବି କହିବିନି।
ହ୍ୟାଲୋ।
ସମୟ ଆସିଲେ ତମମାନେ ଆପେ ଆପେ ବୁଝିବ ଲୋ।
ଠିକ ଅଛି ଲୋ। ହେଲେ ଏ ଅପା,
ହ୍ୟାଲୋ।
କଥାରେ ନାଇଁ କି ମା?
କଣ ମା?
ଏ ପତର ପତର ପାନ ପତର ପତର ଉପରେ ଗୁଆ, ପତର ପତର ପାନ ପତର ପତର ଉପରେ ଗୁଆ। ଏ ଅପା,
ହ୍ୟାଲୋ।
ଏ ପୁରୁଣା ଛାଡ଼ି ଖୋଜୁଛ ଲୁଆ ଲୁଆ।
ଏଇ ପୁରୁଣା ଖୋଜୁଛ ଲୋଆ ଲୋଆ।
କେତେ ହେଉଛ ହର ବରଲ ବଉଲା, ଜଲ୍ଦି ହେବା ତୁମର ବିହା ଘର। তোমার ପିତା ଖୋଜୁ ଅଛନ୍ ବରଲ ବଉଲା, ଜଲ୍ଦି ହେବା ତୁମର ବିହା ଘର। ଛାନା ଛାନା ମନକେ ବାନ୍ଧି ରଖନା, ଏ ଫଗୁନେ ରସିଆ ମିଳିଯିବେ ନା। ଛାନା ଛାନା ମନକେ ବାନ୍ଧି ରଖନା, ଏ ଫଗୁନେ ରସିଆ ମିଳିଯିବେ ନା। ଗାଲେ ଚୁମି କରିଦେବେ ଗେଲ
ଲୋ ବଉଲ, ଜଲ୍ଦି ହେବା ତୁମର ବିହା ଘର। କେତେ ହେଉଛ ହର ବରଲ ବଉଲ, ଜଲ୍ଦି ହେବା ତୁମର ବିହା ଘର।
ହ୍ୟାଲୋ।
ସତରେ ସତରେ କଣ ମୋ ବର ଆସିବ?
ଆଲୋ ଏଇ ଯେ ମା।
ହଁ।
ସତରେ କଣ ମା, ସତରେ ଆସିବେ।
ସତରେ?
ଆଉ ଗୋଟେ କଥା ନା।
କଣ?
ଏ ବର ସହିତ ନା ବାଜା ଆସିକି ତମକୁ ଶାଶୁଘରକୁ ଉଡେଇ ନେବେ ମା।
ଏ ମା।
ହଁ।
ତମେ ସେମିତି ଦେଖୁଥିବ?
ନାଲୋ।
ଏ ମୁଁ ଯଦି ମୋ ଶାଶୁଘରକୁ ଚାଲିଯିବି, ତମ ଚାରି ଜଣକୁ ମୋ ସାଥିରେ ନେଇକି ଯିବି।
ଠିକ ଅଛି ଲୋ।
ହେଲେ ଏ ଯେ ମା।
ହଁ।
ତମ ଶାଶୁଘର ତ ଏଇ 2 କିଲୋମିଟର ଅଛି ମା।
ହଁ।
ଯାଉନ।
ସେଥିପାଇଁ ତ ମୋ ଦିଅରକୁ ଫସେଇଛ, ବୁଝିଲ?
ଏ ତାହେଲେ ଆଗକୁ ଶୁଣିବ।
କହୁନା।
ଆଲୋ ଏ ଭଉଣୀ ମାନେ।
ହ୍ୟାଲୋ।
ତାହେଲେ କହିଦିଅ ଲୋ।
ଏ ଅପା, ଆରେ ଛୁଆ ଦିନର କଥା ଧୀରେ
ଧୀରେ ଯିବା ଭୁଲି, ଯେତେବେଳେ ମିଳିଯିବା ତୁମ ସାଙ୍ଗର ଜୁଲି।
ଛୁଆ ଦିନର କଥା ଧୀରେ
ଧୀରେ ଯିବା ଭୁଲି, ଯେତେବେଳେ ମିଳିଯିବା ତୁମ ସାଙ୍ଗର ଜୁଲି। ପ୍ରେମ ପିରତି ଖେଳ ଖେଳୁଥିବ ନା, ମନ ଫଗୁନ ରଙ୍ଗ ରଙ୍ଗ ହେବ ନା। ପ୍ରେମ ପିରତି ଖେଳ ଖେଳୁଥିବ ନା, ମନ ଫଗୁନ ରଙ୍ଗ ରଙ୍ଗ ହେବ ନା। ପୁଷ୍ପ ଦାଦା ଲେଖାତେ ଗୀତର ବଉଲ, ଜଲ୍ଦି ହେବା ତୁମର ବିଆ ଘର। କେତେ ହେଉ ସାହାର ବରଲ ବଉଲା, ଜଲ୍ଦି ହେବା ତୁମର ବିଆ ଘର। ହେ।
ଇବୁଲ।
ହ୍ୟାଲୋ।
ସାଙ୍ଗ।
ହଁ।
ଥାଉ ଥାଉ, ତୁମ କହିବା କଥା ନା ସେତିକି ଥାଉ।
ଠିକ ଅଛି ଲୋ।
ହେଲେ ତମେ ନା তোমার ମନକୁ ଯାହା ଆସିଲା ମତେ ସେସବୁ କହିଯାଉଛ ନା।
ହଁ।
ଆଲେ ଏଇ ଯେ ମା, ସତରେ କଣ ଏତେ ରାଗିଗଲ?
ଏ ମୁଁ ତମ ଉପରେ ଜମା ବି ରାଗୁନି।
ହଁ। ହ୍ୟାଲୋ।
ହେଲେ ତମ କଥା ଶୁଣି ମତେ ତମର କଣ କହିବାକୁ ଇଚ୍ଛା ହଉଛି ଜାଣିଛ?
କଣ ଲୋ?
ଇମା, ସତ ଶୁଣିବ?
ହ୍ୟାଲୋ।
ଏ ସଖୀ।
ଯେ ମା।
ତାହେଲେ ଶୁଣଲୋ।
କହିଦିଅ ଲୋ ବଉଲ।
ଏ ସଖୀ।
ବଉଲା।
ଆଉ ସେମିତି କୁହନି ସଖୀ, ଭାରି ଲାଜ ମାଡୁଛି। ସାଙ୍ଗ, ମୋର ସପନ ସୌଦାଗର, ଇମା ମତେ ଯାହା କରିଛି। ଆଉ ସେମିତି କୁହନି ସଖୀ, ଆଉ ସେମିତି କୁହନି ସଖୀ, ଭାରି ଲାଜ ମାଡୁଛି, ଭାରି ଲାଜ ମାଡୁଛି। ମୋର ସପନ ତାହେଲେ ଆଗକୁ ଶୁଣିଲ।
କହିଦେଲେ ବଉଲା।
ଆଖିରେ ମାରି ପ୍ରେମର ତୀର ପାଖକୁ ଧୀରେ ଆସିଲ, ନାଭି ଦିଶାରେ ଚୁମନ ଦେ ମନକୁ କାରି ମୋହର। ଆଖିରେ ମାରି ପ୍ରେମର ତୀର ପାଖକୁ ଧୀରେ ଆସିଲ, ନାଭି ଦିଶାରେ ଚୁମନ ଦେ ମନକୁ କାରି ମୋହର। ପୁଷ୍ପଧ୍ୱଜ କଲି ଖାଇରାଡ଼, ପୁଷ୍ପଧ୍ୱଜ କଲି ଖାଇରାଡ଼, ମୁଁ ତ ହଜି ଯାଉଛି, ମୁଁ ତ ହଜି ଯାଉଛି, ମୋର ସପନ ସୌଦାଗର ମତେ ଯାହା କରିଛି, ମୋର ସପନ ସୌଦାଗର ମତେ ଯାହା କରିଛି। ଏ ଗାଁର ଟୋକାମାନେ ଭାରି ଦୁଷ୍ଟ କରୁଛନ୍ତି ଲୋ।
ହ୍ୟାଲୋ।
କି?
ହଁ।
ଚାଲ ଚାଲ, ଆମେ ନା କିଛି ଆଗକୁ ଯାଇ ସେଠି କିଛି ସମୟ ଭ୍ରମଣ କରିବା।
ଠିକ ଅଛି ଲୋ।
ତେବେ ଯିବା ଲୋ ବଉଲା।
ଯିବା ଲୋ ବଉଲା।